Since you are the man ଯିଏ ଗ୍ରୁମ୍ ହେଇଛନ୍ତି ହିଁ କାମ କରି କରି, ତ କଥାବାର୍ତ୍ତା ହେବା right from your basic beginning to ଏବେ ଯାକେ, ଇଚ୍ ଅଫ୍ the films କି ଇଚ୍ ଅଫ୍ the ପ୍ରୋଜେକ୍ଟରେ ତମେ କ'ଣ କ'ଣ ଶିଖିଲ? What did you learn from Ravana Podi?
Ravana ପୋଡ଼ି ମୋତେ ଶିଖେଇଲା କି ସ୍ପଣ୍ଟାନିଟି ଗୋଟେ ଆକ୍ଟର ପାଇଁ କେତେ important, and the very first time I tried spontaneity in camera. ତା ଆଗରୁ ଥିଏଟରରେ କରୁଥିଲି ଆଣ୍ଡ ସେଠି ବହୁତ ସାରା ଜିନିଷ ଇମ୍ପ୍ରୋଭାଇଜେସନ୍ ହେଇଛି, ବହୁତ ସାରା ଜିନିଷ ସ୍ପଣ୍ଟାନିୟସ୍, ସେଇଠି କେମିତି କାମ କରିହେବ। ତ ତାଠୁ ବଡ଼ ଇମ୍ପ୍ରୋଭାଇଜେସନ୍ ବାଲା ପ୍ରୋଜେକ୍ଟ ମୁଁ ଆଜି ଯାଏଁ କରିନି। ଯଦି ସ୍କ୍ରିପ୍ଟ 2 ପେଜ୍ ଥିଲା, ଆମେ ସିନ୍ 3 ପେଜ୍, 3.5 ପେଜ୍ କରୁଥିଲୁ, ଏଡ଼ିଟ୍ରେ କଟା ହେଉଥିଲା। ତ ସିଏ ଗୋଟେ ଅଲଗା ପ୍ରୋସେସ୍, କାହିଁକିନା ସବୁ ଆମେଚର ଥିଲୁ ନା, ସମସ୍ତେ ଜାଣିନଥିଲୁ କେମିତି କାମ ହେବ। ଗୋଟେ ଗୋଟେ ସିନ୍ ଏମିତି ଥିଲା, ଗୋଟେ ଗୋଟେ ସିନ୍ରେ ପ୍ରପର ଡାଇଲଗ୍ ଲେଖା ହେଇଥିବ, ଆଉ ଗୋଟେ ଗୋଟେ ସିନ୍ରେ ବିରାଜ ଭାଇ ଖାଲି ବୁଲେଟ୍ ପଏଣ୍ଟ ଦେଇ ଦେଇଥିବ। ଏଇଆ କହିବା ଅଛି, ମୁଁ ଜାଣିନି ତମେ କ'ଣ କହିବ, ତମେ କୁହ।
ହଁ ହଁ
ସେ ଯେଉଁ ଗୋଟେ ମନେ ଥିବ, ତିନି ଜଣ ସାଙ୍ଗ ବସିକି କଥା ହଉଛେ, ସେଟା ଓନ୍ଲି ବୁଲେଟ୍ ପଏଣ୍ଟରେ। ପ୍ରଥମେ ଗୁରୁଜୀଙ୍କ ବିଷୟରେ କୁହାହବ, ତାପରେ ୟା ବିଷୟରେ କୁହାଯିବ, ତାପରେ ୟା ବିଷୟରେ କୁହାଯିବ, ଉଠିକି ପଳେଇବ, ଏତିକି ଜଷ୍ଟ ସେମିତି। ଆଣ୍ଡ ସେଇଟା ତ ପାର୍ଟ, ମାନେ ବ୍ରିଲିଏନ୍ସ ଅଫ୍ ସିନେମା କି ସେଇଟା ମେକିଂରେ ଜିନିଷଟା ହେଇଯାଏ। ଆଉ ଯେଉଁଗୁଡ଼ା ମାନେ ରୁଲ୍ କିଛି ନଥିଲା ସେଇ ୱେବ୍ ସିରିଜ୍ ପଛରେ, ଏଇଆ ହିଁ କରିବାର ଅଛି, ବହୁତ ଫ୍ରିଡ଼ମ୍ରେ କାମ ହେଇଥିଲା। ସେଇ ଦୁଇଟା ଜିନିଷ ବହୁତ ଶିଖିଛି।
ତାପରେ କ'ଣ କ'ଣ?
ତାପରେ କ୍ଷଣିକା, ମାଇ ଫର୍ଷ୍ଟ ଫିଚର ଫିଲ୍ମ। କ୍ଷଣିକା ମୋ ଫର୍ଷ୍ଟ ଫିଚର ଫିଲ୍ମଠୁ, କ୍ଷଣିକାଠୁ ଶିଖିଛି କ୍ୟାମେରା ଆକ୍ଟିଂ। ଯେ ଫର୍ଷ୍ଟ କ'ଣ ଜାଣିଲି କି what is the difference between theatre acting, camera acting, ମୁଁ ଜାଣିନଥିଲି। I think Amartya Bhattacharya is the person ଯିଏ ମୋତେ ଶିଖେଇଲେ ଜିନିଷଟା।
କ'ଣ ଏକ୍ଜାକ୍ଟ ଡିଫରେନ୍ସ?
ଥିଏଟରରେ କ'ଣ କି ଯଦି କ୍ୟାମେରା, ଯଦି ଏଠି ତିନିଟା କ୍ୟାମେରା ଲାଗିଛି ନା, ତ there are three people watching you. ଯଦି ଥିଏଟରରେ 500ଟା ସିଟ୍ ଅଛି ନା, there are 500 cameras. ସବୁର ଫୋକାଲ ଲେନ୍ଥ ଅଲଗା, ସବୁ ଅଲଗା ଡିଷ୍ଟାନ୍ସରେ ଅଛି, but we treat them as one camera. ଆମେ କହୁନୁ କି ଫାଷ୍ଟର ଅଡ଼ିଏନ୍ସ କି ଲାଷ୍ଟର ଅଡ଼ିଏନ୍ସ, ଆମେ କହୁ ଅଡ଼ିଏନ୍ସ ଆସିଗଲେ। ଆରେ ଅଡ଼ିଏନ୍ସ ଆସିଗଲେ, ଶୋ ଷ୍ଟାର୍ଟ କରିବା, ଆରେ ଅଡ଼ିଏନ୍ସକୁ ଭିତରୁ ଛାଡ଼। ତ ସେଥିରେ ଆମେ ଯେତେବେଳେ କିଛି ରଖୁନୁ, ତ ଗୋଟେ ଲୋକ ଦେଖୁଛି, ତାହାର ବି ପାର୍ଥକ୍ୟ ରହିବା ଦରକାର ନୁହେଁ। ମାନେ ଯିଏ ଫାଷ୍ଟରେ ବସିଛି ତାକୁ ଯେଉଁ ଟ୍ରିଟମେଣ୍ଟ ମିଳିବା ଦରକାର, ଯିଏ ଲାଷ୍ଟରେ ବସିଛି ତାକୁ ସେଇ ଟ୍ରିଟମେଣ୍ଟ ମିଳିବା ଦରକାର। ସେଇଥିପାଇଁ ବହୁତ ସାରା ଜାଗାରେ ବହୁତ ଗେସ୍ଚର ୟୁଜ୍ କରାଯାଏ। ଲୋକଙ୍କୁ ଲାଗେ ଥିଏଟର ଲାଉଡ଼ କ'ଣ ପାଇଁ କିଛିଟା ସର୍ଟନ୍ ପ୍ଲେସ୍ କି ସେଇ ଜିନିଷଟା ପାଇଁ ଲୋକଙ୍କୁ ଲାଉଡ଼ କହିବାକୁ ପଡ଼େ ବଡି ଲାଙ୍ଗୁଏଜରେ। ମୁଁ ଏଠି ବସିକି ଖାଲି ଏମିତି ଗୋଟେ ଆଇବ୍ରୋ ଉଠେଇଦେଲେ କ୍ୟାମେରା କ୍ୟାପଚର କରିଦେବ, ବଟ୍ ଷ୍ଟୋରରେ ଯେଉଁ ଲୋକଟା ବସିଥିବ ସିଏ କ୍ୟାପଚର କରିପାରିବନି ସେ ଇମୋସନଟା।
ସେଇଥିପାଇଁ ଅତିରଞ୍ଜିତ ଟିକେ କରିବାକୁ ପଡେ।
ସେଇଥିପାଇଁ ଗେସ୍ଚର, ବହୁତ ସାରା ଗେସ୍ଚର ତାକୁ ଅତିରଞ୍ଜିତ କରିବାକୁ ପଡ଼େ। ବହୁତ ସାରା ସଟଲିଟିର ଚାନ୍ସେସ୍ ବହୁତ କମ୍ ମାନେ ଇଏ। ବଟ୍ ମଡର୍ଣ୍ଣ ଯୋଉ ଇଏ କଣ୍ଟେମ୍ପୋରାରୀ ସିନେମାରେ ସଟଲିଟି ବହୁତ ଦରକାର। ଯେତେ ସଟଲ ତମେ କରିପାରିବ, ଯେତେ ଅଣ୍ଡର ପ୍ଲେ କରିପାରିବ। ତ କ୍ଷଣିକା ଯୋଉ ଫର୍ଷ୍ଟ ଟାଇମ୍ ଯୋଉ ଫିଲ୍ମଟା ମୁଁ କଲି ଅମର୍ତ୍ୟ ସାଙ୍ଗ ସହିତ, ସିଏ ଇଣ୍ଡିପେଣ୍ଡେଣ୍ଟ ଫିଲ୍ମ ମେକିଂରେ ସେଇଟା ଗୋଟେ ମଜା କି କେବଳ ତମେ ଫିଲ୍ମ କାମ ପାଅନି, ତମ ପାଇଁ ଗୋଟେ ୱାର୍କସପ୍ ଏଇଟା। ତମେ ଶିଖ, ବହୁତ ସାରା ଜିନିଷ ଶିଖ। ବହୁତ ସାରା ଜିନିଷ ମୁଁ ଶିଖିଛି କ୍ଷଣିକାରୁ। କ୍ଷଣିକାରେ ମୁଁ କାମ କରିବା ସହିତ ସେଠି ବହୁତ ଭଲ ଭଲ ଆକ୍ଟର ମାନେ ଥିଲେ, ସୁଶାନ୍ତ ମିଶ୍ର ଥିଲେ, ଚୌଧୁରୀ ଜୟପ୍ରକାଶ ଦାସ, ଚୌଧୁରୀ ବିକାଶ ଦାସ। ତାଙ୍କୁ ସ୍କ୍ରିପ୍ଟ ପଢ଼େଇବା, ତାଙ୍କ ପାଇଁ ସ୍କ୍ରିପ୍ଟ ଧରିବା, ସେସବୁ କାମ ବି କରିଛି। ତ ବହୁତ ଭଲ ଏକ୍ସପିରିଏନ୍ସ ଥିଲା କ୍ଷଣିକା। ଆଣ୍ଡ କ୍ଷଣିକାର ସବୁଠୁ ବେଷ୍ଟ ପାର୍ଟ ଥିଲା that still give me a boost to ମାନେ ଗୋଟେ ଆକ୍ଟର କାହିଁକି ମୁଁ ହେଇପାରିବି। ଆଣ୍ଡ 2017ରେ ଯେ ମୁଁ 16 I guess, IFFI Goa select ହେଇଥିଲା ଇଣ୍ଡିଆନ୍ ପାନୋରମା ପାଇଁ। ତ ସେଇ ଷ୍ଟେଜ୍ରେ ମୁଁ ଇଫି ଗୋଆ ଆଟେଣ୍ଡ କରିବା ମୋ ପାଇଁ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ଥିଲା। And still thankful to my director Amartya sir and Swastik ଭାଇ ପ୍ରଡ୍ୟୁସର, ଯିଏ କ୍ଷଣିକା ମୋତେ ଗୋଟେ ଏତେ ବଡ଼ ଅପରଚ୍ୟୁନିଟି ଦେଲେ। କାହିଁକିନା ସେଇଠୁ ମୁଁ ଜାଣିପାରିଲି କି ଭଲ ଇଫି ଗୋଆରେ କି ଭଲ ସିନେମା କ'ଣ, ଖରାପ ସିନେମା କ'ଣ, ଇଣ୍ଡିଆନ୍ ପାନୋରମା କ'ଣ, କେମିତି ଫେଷ୍ଟିଭାଲରେ ସିନେମା ସବୁ ଆସେ।
ହଁ, କେମିତି ଆସେ ସେଇଟା ହିଁ ମୋର ପଚାରିଥିଲା।
ଫେଷ୍ଟିଭାଲ କିଛି ନା, it's a very ଇଏ ପ୍ରୋସେସ୍। ତୁମକୁ କିଛି ଜିନିଷ ଫଲୋ କରିବାକୁ ପଡ଼େ। ଗୋଟେ ଟାଇମ୍ରେ ଅଲଗା ଅଲଗା ଡେଟ୍ସରେ ଅଲଗା ଅଲଗା ଫେଷ୍ଟିଭାଲର ଆପ୍ଲିକେସନ୍ ଆସେ, ତାକୁ ଅନଲାଇନ୍ ଫିଲ୍ଅପ୍ କରିବାକୁ ପଡ଼େ। କିଛିଟା ଜାଗାରେ କିଛିଟା ଏଣ୍ଟ୍ରି ଫି ଥାଏ, ବହୁତ ମିନିମାଲ ଆମାଉଣ୍ଟ।
କେତେ ଏବେ ଇଣ୍ଡିଆରେ ଏମିତି କେତେଟା ସଂସ୍ଥା ଅଛି ଯିଏ
ଇଣ୍ଡିଆରେ ଗଭର୍ଣ୍ଣମେଣ୍ଟର ଗୋଟିଏ ଫିଲ୍ମ ଫେଷ୍ଟିଭାଲ ହୁଏ, ଯେଉଁଟାକି International Film Festival of India, IFFI Goa.
ହୁଁ ହୁଁ
ତା ଛାଡ଼ିକି ସବୁ ଷ୍ଟେଟ୍ ୱାଇଜ୍। ଗୋଆ ପରେ ଯଦି ଭଲ ଫିଲ୍ମ ଫେଷ୍ଟିଭାଲ କହିପାରିବେ, ତାହେଲେ ଗୋଟେ ହେଲା କେରଲା। There three good festivals: Kerala Film Festival, Bangalore Film Festival, Kolkata Film Festival. ଆଉ ଗୋଆ। ଏଇ ଚାରିଟା ହେଲା ପ୍ରିମିୟମ୍ ଫିଲ୍ମ ଫେଷ୍ଟିଭାଲ। ଏଇ ଚାରିଟାରେ ତମ ଫିଲ୍ମ ସିଲେକ୍ଟ ହେଇଛି ମାନେ there is something in your film. ତା ଛାଡ଼ିକି ଆହୁରି ବହୁତ ସାରା ଫିଲ୍ମ ଫେଷ୍ଟିଭାଲ୍ସ ଏବେ ପ୍ରତି ଷ୍ଟେଟ୍ରେ କୋଉଠି ନା କୋଉଠି ହେଉଛି, ବଟ୍ ଏତିକି ପ୍ରିମିୟମ୍। ତ କ୍ଷଣିକା ସେମିତି ମୋତେ ଗୋଟେ ଫେଷ୍ଟିଭାଲ ଫିଲ୍ମର ଗୋଟେ ମାନେ ଗୋଟେ ଡିରେକ୍ସନ୍ ଦେଖେଇଲା। ତ କ୍ଷଣିକା ମୋ ପାଇଁ ବହୁତ ସ୍ପେଶାଲ ସେଠି।
ଆଉ ଓଡ଼ିଶାରେ ଯେମିତି ଇଣ୍ଡି ପିକ୍ଚରର ସିନ୍ କିଛି ନାହିଁ କହୁଥିଲ, so what do you suggest?
I think ଯେଉଁମାନେ ୟଙ୍ଗ ଫିଲ୍ମ ମେକର, ସେମାନେ ଫିଲ୍ମ ଦେଖନ୍ତୁ, ଫେଷ୍ଟିଭାଲ ଯାଆନ୍ତୁ, ଆଟେଣ୍ଡ କରନ୍ତୁ, ସେଠି କେଉଁ କେଉଁ ଫିଲ୍ମ ହେଉଛି। ତାପରେ ଜାଣିପାରିବେ କି ଲୋକମାନେ କେମିତି ଗୋଟେ DSLRରେ ବି ସିନେମା ବନେଇଛନ୍ତି, ଲୋକମାନେ ଗୋଟେ ଗୋଟେ ମୋବାଇଲରେ ବି କେମିତି ସିନେମା ବନେଇକି ରାତାରାତି।
ଇଭେନ୍ କିଛି ଦେଖିଛି ମୁଁ, ଆଫ୍ରିକାନ୍ କଣ୍ଟ୍ରିଜରେ ସେମାନଙ୍କ ପାଇଁ ପିନ୍ଧିବାକୁ ଜାଗା ନଥିବ, ମାନେ ଡ୍ରେସ୍ ନଥିବ, ବଟ୍ ଜଷ୍ଟ ଆଣ୍ଡ୍ରଏଡ଼୍ ଫୋନ୍ ଆଉ VFX ପୁରା ମାନେ ଗ୍ରାଣ୍ଡ ଲେଭେଲର VFX କରୁଛନ୍ତି। ଆଉ ଦେ ଆର୍ ମ୍ୟାନେଜିଂ ସେଟା ତାଙ୍କ ଉପରେ, ଜଷ୍ଟ ଗୋଟିଏ ପିସିରେ ଆଫ୍ଟର ଇଫେକ୍ଟରେ କରୁଛନ୍ତି।
ଏଠି ତ ଲୋକ ଆମର ମ୍ୟୁଜିକ୍ ଭିଡ଼ିଓ ବି ଭଲ ହେଉନି କାହିଁକି କହୁଛନ୍ତି ନା ବଜେଟ୍ ନାହିଁ। ତ ବିନା ବଜେଟ୍ରେ କେମିତି ଫିଲ୍ମ କରାଯାଇପାରିବ, I think festival attend କଲେ, ସେଇ ଜିନିଷକୁ ମିଶିଲେ। ଫେଷ୍ଟିଭାଲର ସବୁଠୁ ଗୋଟେ ପ୍ଲସ୍ ପଏଣ୍ଟ ହେଲା କି ସେଠି ଯେଉଁମାନେ ମେକର୍ସ ମାନେ ଆସନ୍ତି ନା, ଫିଲ୍ମ ସରିଲା ପରେ ବହୁତ ଇଣ୍ଟରାକ୍ଟିଭ୍ ସେସନ୍ସ ହୁଏ। ବହୁତ ସାରା ଏମିତି ସେଠି ଚା ପଏଣ୍ଟ ଥାଏ, ଇଏ ପଏଣ୍ଟ ଥାଏ, ତ ଲୋକମାନେ ବହୁତ ସବୁ ସେୟାର କରନ୍ତି। ତ ଟ୍ରୁ ସେନ୍ସ ଅଫ୍ ଫେଷ୍ଟିଭାଲ ଯେଉଁଟା କହନ୍ତି, ଲୋକ ଇଣ୍ଡିଆର ବହୁତ ପାର୍ଟରୁ ବହୁତ ସାରା ଲୋକ ଆସନ୍ତି ଏକାଠି। ମୁଁ ତମ ଫିଲ୍ମ ଦେଖିଲି, ତମେ ମୋ ଫିଲ୍ମ ଦେଖିଲ, ମୁଁ ତମ ଫିଲ୍ମ ବିଷୟରେ କଥା ହେଲି, ତମ ଷ୍ଟେଟ୍ ବିଷୟରେ କଥା ହେଲି, ମୁଁ ତମ ଏକ୍ସପ୍ଲୋର କଲି, ତମେ ମୋତେ ଏକ୍ସପ୍ଲୋର କଲ। ତ exchange of ideas, culture, cinema, ସେଟା ବହୁତ ନେସେସରି। I think ଓଡ଼ିଶାରେ ଯେଉଁମାନେ ଫିଲ୍ମ କରିବା ଟ୍ରାଏ କରୁଛନ୍ତି, they should visit festivals and ହୁଏତ କମର୍ସିଆଲି ସେସବୁ ଫିଲ୍ମ ଚାଲି ନପାରେ, but as a film maker ତମ ଭିଜନ୍ ସେ ବହୁତ କ୍ଲିୟର କରିଦେବ।
ଏଇ ବଜେଟ୍ର ଜିନିଷଟା ଯେଉଁଟା ମୁଁ କହିଲି, ମୁଁ ଯେତିକି ରୁଟ୍ ଡାଉନ୍ କରିଛି, ସବୁ ବଏଲ୍ସ ଡାଉନ୍ ଟୁ ଇମୋସନ୍। ଅଯଥା ଲାଇଟ୍ସରେ ଏତେ ଇଏ କରିବା, ନ୍ୟାଚୁରାଲ୍ ଲାଇଟ୍ସରେ ବି ସେଇ ଇମୋସନ୍ ଯଦି କ୍ୟାପଚର୍। ଆଉ ଏଇଟା ମେକର୍ର ହେଉଛି ଇଏ ଗୋଟେ ପଏଣ୍ଟ କେମିତି ଆଉ ଗୋଟେ ପଏଣ୍ଟକୁ କନେକ୍ଟ କରିବ। ଯଦି ଇମୋସନ୍ କନେକ୍ଟ ହେଇଗଲା, ଇଟ୍ ଡଜଣ୍ଟ ମ୍ୟାଟର୍, ପଛରେ ଯାହା ଥାଉ ମ୍ୟାନେଜେବଲ୍ ହେଇଯାଏ। ସେ ଫୋକସ୍ ପଏଣ୍ଟଟା ରହିବା ଦରକାର ସେଇଟା। ତ ମେ ବି ସେଇ କ୍ରିଏଟିଭିଟିଟା ହିଁ କମ୍ ହେଉଛି, ସେଥିପାଇଁ ଆମେ ଏକ୍ସକ୍ୟୁଜ୍
ଆଉ ଅଲଗା ସାରା ଏକ୍ସକ୍ୟୁଜ୍ ସବୁ ଦିଆହେଉଛି।